ତ ମିଳିଲାନି, ମିଳିଲା ଦୁଃଖ ଅଣ୍ଟିଏ। ଭଗବାନ କାହିଁକି ଯେ ଆମ ଭଳି ଗରିବ ମାନଙ୍କୁ ଏମିତି ହିନିମାନିଆ ଜନ୍ମ?
ଭାଉଜ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆର ନୀତି। ତା କେବେ ଅନର୍ଥ୍ୟ ହବନି ଭାଉଜ, ତା କେବେ ଅନର୍ଥ୍ୟ ହବନି।
ଭାଉଜ, ଭାଇ ଠିକ କହିଛନ୍ତି। ଆରେ, ଦୁଃଖର ରାତିରେ ଆମର ଏବେ ସରି ସରି ଆସିଲାଣି, ଆଉ ସୁଖର ରାତିଟା ଆମ ହାତ ପାହାନ୍ତରେ, ବୁଝିଲ ଭାଉଜ? ଆମର ଏ ସମ୍ବିତ ଭାଇ ଗୋଟେ ବଡ ପୁଲିସ ଅଫିସର ହବ, ଆଉ ମୁଁ ରେଲୱେ ଅଫିସର ହେବି। କହିଲ ଭାଉଜ, ଆମର ଦୁଃଖ ବୋଲି କଣ ରହିବ?
ଦୁଃଖ ଏତିକି ଯେ କାଲି ଯାଏ ତମ ଭାଇ ଗଲେଣି ଯେ ଆଜି ଆସି ଦିପହର ହେଲାଣି, ଏପର୍ଯ୍ୟନ୍ତ ଆସି ଦେଖା ନାହାନ୍ତି।
ହେଲେ ଭାଇ ଯାଇଛନ୍ତି ମାନେ ସେ କାମ ସାରି ଫେରି ଆସିବେ।
ଓହୋ ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ବ୍ୟସ୍ତ ହଉଛ କହିଲ ଭାଉଜ?
ଆରେ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ନାଇଁ, ମୋ ମନ କାହିଁକି ବାପ ଛୁଉଛି। କାଲି ଠାରୁ ଗଲେଣି, ଆଜି ଆସି ଦିପହର ହେଲାଣି। ମୁଢି ମୁଠାଏ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ କାନିରେ ବାନ୍ଧି ଦେଇଥିଲି। ତା ଛଡ଼ା ତାଙ୍କ ପାଖରେ କାଣି କଉଡ଼ିଆଟି ବି ନଥିଲା। କୋଉଠି ରହିଲେ, ଖାଇଲେ କଣ, ସେଇ କଥା ଭାବି, ସେଇ କଥା ଭାବି କାହିଁ ମୋ ମନଟା ଖାଲି ଗୋଳେଇ ଘାଣ୍ଟି ହଉଛି।
ଓହୋ ଭାଉଜ, ଆରେ ଭାଇ କିଏ ଆମ ପଞ୍ଚାୟତ ସାରା ଅନେକ ଲୋକ ଜାଣିଛନ୍ତି। ଆଉ ତା ଛଡା ଆସିଲେ ଆସି ଭାଇଙ୍କର ରାତି ହେଇଥିବ ତ ଭାଇ କୋଉ ସାଙ୍ଗ ଘରେ ରହିଯାଇଥିବେ, କଣ ଘରେ ଚାଲି ଆସିବେନି?
ଏକ୍ସକ୍ୟୁଜ ମି, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ହଁ, ଆପଣଙ୍କ ଅନୁମାନଟା ଠିକ ସାର୍।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ ଆପଣଙ୍କର କିଛି କାମ ଥିଲା?
କାମ ତ ନିଶ୍ଚିତ ଅଛି। କାମ ନଥିଲେ କଣ କେହି କାହା ପାଖକୁ ଆସେ?
ହେଲେ ସାର୍, ଆପଣଙ୍କ ପରିଚୟଟା ତ ଜାଣିପାରିଲୁନି ସାର୍।
ମୁଁ ଜଣେ ରେଲୱେ ଅଫିସର, ମୁଁ ଭୁବନେଶ୍ୱରରୁ ଆସିଛି।
ସାର୍, ନମସ୍କାର ସାର୍।
ହେ ଭଗବାନ, ମୋ ସୌଭାଗ୍ୟର ଚାକିରି ହେଇଗଲା। ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଗୁହାରି ଶୁଣିଛ। ଆଜି ଦି ଜଣଙ୍କର ଚାକିରି ହେଇଗଲା। ହେ ଠାକୁରେ, ତମେ ମହାନ ଠାକୁରେ, ତମେ ମହାନ।
ନା ନା, ସେମିତି କିଛି ନୁହେଁ। କଥା କଣ କି,
କଣ ହେଇଛି?
ଆପଣଙ୍କ ସ୍ୱାମୀ
କଣ ହେଇଛି ତାଙ୍କର?
କଣ ହେଇଛି ଆମ ଭାଇଙ୍କର?
କଣ ହେଇଛି?
ଦୁଃଖର ସହିତ କହୁଛି, ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ଭାଇଙ୍କର ମୃତ୍ୟୁ ହେଇଛି।
ଆପଣ ମିଛ କହୁଛନ୍ତି ସାର୍।
କହୁଛନ୍ତି ଆପଣ?
ଆପଣ ମିଛ କହୁଛନ୍ତି, ଏ ମିଛ କହୁଛନ୍ତି ଆପଣ।
ମିଛ ନୁହେଁ, ସତ। Just wait. ଏଇ ନିଅନ୍ତୁ, ନିଅନ୍ତୁ ଆପଣଙ୍କ ଭାଇଙ୍କର ଡ୍ରେସ୍। ନିଅନ୍ତୁ ତାଙ୍କ ଆଧାର କାର୍ଡ। ନିଅନ୍ତୁ, ନିଅନ୍ତୁ ତାଙ୍କ ଚପଲ। ଶୁଣନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଆଉ ଫେରି ଆସିବନି। ତେଣୁ ସରକାର ଘୋଷଣା କରିଛନ୍ତି ପରିବାରର ଜଣକୁ ଚାକିରି ଆଉ ତାଙ୍କ ଶୁଦ୍ଧିକ୍ରିୟା ବାବଦେ 1 ଲକ୍ଷ ଟଙ୍କା। ଠିକ ଅଛି, ଏଇ ବଣ୍ଡରେ ଏକ ସାଇନ୍ କରିଦିଅନ୍ତୁ।
ଅଛି, ଏଥର ମୁଁ ଆସୁଛି।
ସରିଗଲା, ସବୁ ସରିଗଲା। ଏ ଯନ୍ତ୍ରଣାର ସଂଘର୍ଷମୟ ଏ ବେଦନାର ସ୍ୱାଦ ଚାଖୁ ଚାଖୁ, ଏ ଜୀବନର 53ତମ ମାଇଲଖୁଣ୍ଟ ଅତିକ୍ରମ କରୁ କରୁ ମୁଁ ଆଜି ଅଣନିଶ୍ୱାସୀ ହେଇଗଲି। ଏ ସଧବା ଜୀବନର ମୂଲ୍ୟାଙ୍କନ ଖାତାରେ ମୋର ଭାଗଫଳ ଶେଷ ହେଇଗଲା। ମୁଁ ବଞ୍ଚିବି କେମିତି? ନାଇଁ, ମୋ ପାଖକୁ କେହି ଆସେ, ମୁଁ ଗୋଟାଏ ଅଲଙ୍କାରେ।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ। ଆରେ ଭାଇ ସିନା ଆମ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ତ ଅଛ। ଆଉ ତମେ ଯଦି ଭାଙ୍ଗି ପଡ଼ିବ, ଆମେ କେମିତି ବଞ୍ଚିବୁ ଭାଉଜ? ଆମେ କେମିତି କୁହ ଭାଉଜ, ମା ମୁହଁକୁ ଚାହିଁବା ପିଲାମାନଙ୍କର କଣ ପାପ?
ବଞ୍ଚିବୁ?
ତାହେଲେ ତମେ ମୋ କଥା ରଖିବ?
କୁହ ଭାଉଜ, କୁହ, ଆମେ ତମ କଥା ନିଶ୍ଚୟ ରଖିବୁ।
ହିନ୍ଦୁ ଧର୍ମର ପରମ୍ପରାକୁ ବଞ୍ଚେଇବା ପାଇଁ ଗୋଟାଏ ଓଡ଼ିଆ ଘରର ବୋଉର କର୍ତ୍ତବ୍ୟ ଏ ମୁଣ୍ଡରେ ଓଢ଼ଣୀ ଦେଇ ଶାଶୁ ଶ୍ୱଶୁରକୁ ପ୍ରଣାମ କରିବା ଆଉ ସ୍ୱାମୀ ଦିଅର ଖାଇଲା ବେଳେ ଏ ପଣତ କାନିରେ ତାକୁ ବିଞ୍ଚି ଦବା। ଠିକ ସେମିତି ଗୋଟାଏ ହିନ୍ଦୁ ନାରୀର ସ୍ୱାମୀ ମରିଗଲା ବେଳେ ତା ହାତରୁ ଶଙ୍ଖା ଭାଙ୍ଗି ତା ଧଳା ଶାଢ଼ୀ ପିନ୍ଧିବା। ତମେ ଦି ଜଣ ସେଇଆ କରିବ। ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇ ମତେ ବିଧବା ସଜାଇ।
ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି ଭାଉଜ। ତା ନହେଲେ ଆମେ ପାଗଳ ହେଇଯିବୁ ଭାଉଜ, ଆମେ ପାଗଳ ହେଇଯିବୁ।
କେମିତି ଭାଉଜ, କେମିତି? ଗୋଟାଏ ମା ହାତରୁ ଶଙ୍ଖା, ତା ମଥାରୁ ସିନ୍ଦୁର ପୋଛି ତାକୁ ଆମେ ବିଧବା ସଜେଇ ଦେବୁ? ଆମେ ପାରିବୁନୁ ଭାଉଜ, ଆମେ ପାରିବୁ।
ଠିକ ଅଛି, କିନ୍ତୁ ମୁଁ ପାରିବି।
ଏଇ ଭାଉଜ।
କାହିଁକି ନା କାଲି ସକାଳେ ସମସ୍ତେ ଯେତେବେଳେ ଜାଣିବେ ତମ ଭାଇ ଏ ଦୁନିଆରେ ନାହାନ୍ତି, ମୋ ହାତରେ ଶଙ୍ଖା ପିନ୍ଧୁଛି, ମଥାରେ ସିନ୍ଦୁର ନାହିଁ, ମୁଁ ନାଲି ଶାଢ଼ୀ ପିନ୍ଧିଛି, ଏ ଗାଁ ଲୋକଙ୍କର ଟାହି ଟପରା ଚିପ ଖଙ୍କାରରେ ମୁଁ ପୋତି ହେଇଛି।
ଏଇ ଭାଉଜ।
ତେଣୁ ମୁଁ ଭାଙ୍ଗି ଦଉଛି ଶଙ୍ଖା, ପୋଛି ଦଉଛି ମୋ ମଥାର ସିନ୍ଦୁର। ଠିଆ ହୁଅ। ସାବିତ୍ରୀର ପବିତ୍ର।